ହଁ, ତୁ କ'ଣ କହୁଛୁ କୁନା? ଏକଥା ସତ?
ସତ ମଉସା।
ଅୟୋ, କୁନା ମିଛ କାହିଁକି କହିବ ଯେ?
ଜଟବାବୁ ଗୋବିନ୍ଦ ପୋଖରୀରେ ଡଙ୍ଗା ବୁଡ଼ିବାର ଯୋଜନା କରିଥିଲେ। ତାକୁ ଧର୍ମ ସହିବନି। ଗୋବିନ୍ଦ ପୋଖରୀରେ ସ୍ୱୟଂ ନାରାୟଣ ଗୋସାଇ ରହନ୍ତି, ଏକଥା କ'ଣ ସେ ଜାଣିନାହାନ୍ତି? ଗୋସାଇ ଥାଉ ଥାଉ କିଏ ଛଳ କରିକି ଡଙ୍ଗା ବୁଡ଼େଇ ଦେବ?
ବାପା, ସେଇଥିପାଇଁ ତ କିଛି ଅସୁବିଧା ହେଲାନି।
ଯଦି ହେଇଥାନ୍ତା ସେତେବେଳୁ କି ପରିସ୍ଥିତି ହେଇଥାନ୍ତା କହିଲ ମଉସା?
ଆମେ ତ ନିରାଶ୍ରୟ, ନାରାୟଣ ଗୋସାଇ ହିଁ ଆମକୁ ସାହା ଭରସା। ସିଏ ସାରା ଜଗତକୁ ଚଳାଉଛନ୍ତି, ତାଙ୍କ ଆଖି ସାମ୍ନାରେ ଏତେ ବଡ଼ ଅଘଟଣ ଘଟିଲା, ସିଏ କ'ଣ ସମ୍ଭାଳିବେ? ହେଲେ ମୁଁ ଆଉ ଗୋଟେ କଥା ଭାବୁଛି।
ଆଉ ଗୋଟେ କଥା ମାନେ କ'ଣ?
ଅୟୋ, ଯିଏ ଆଜ୍ଞା ମାଳ ନ ମିଳୁ ବୋଲି ଡଙ୍ଗା ବୁଡ଼େଇବାକୁ ଚାହୁଁଥିଲା, ସେଇ ଘରକୁ ମୋ ଝିଅ ଗଲେ ତାକୁ ହଇରାଣ ହରକତ କରିବାକୁ, କନ୍ଦେଇବାକୁ ସେ ଲୋକ ତ କେତେ ଫନ୍ଦି ଫିକର କରିବ।
କିଛି କରିପାରିବେନି ସେ। ମୋ ଇଚ୍ଛା ହେଉଛି ତା ବେକଟାକୁ ମୋଡ଼ି ଦେବାକୁ। ଦେଖା ହେଲେ ଧୁମ୍ ଛେଚିବେ, ହାଡ଼ ଗୋଡ଼ ଭାଙ୍ଗିଦେବେ, ଘୁଷୁରି ଘୁଷୁରିକି ଚାଲିବ ସେ, ଆଉ ଠିଆ ହେଇ ବି ପାରିବନି।
କୁନା ଛାଡ଼ ବାବା, ସେ ଲୋକଟା ପ୍ରକୃତି ଛଡ଼ା ବୋଲି ଆମେ କ'ଣ ସେୟା ହବା? ସେସବୁ କଥା ଛାଡ଼। ଆଚ୍ଛା, ତମମାନେ ପରା କାର୍ଡ଼ ଆଣିବାକୁ ଯାଇଥିଲ, ଦେଖିଲ କେମିତିକା କାର୍ଡ଼ ଆଣିଛୁ? ଦେଖା ବା।
ହଁ।
ଦେଖିଲୁ?
ଏବେ ମାଉସୀ ନିଅ।
ହଁ, ଦେଖି ଦେଖି। ଆରେ କାର୍ଡ଼ଟା ତ ଭାରି ବଢ଼ିଆ ହେଇଛି, ଭଲ ହେଇନି? ଦେଖ ମ, ଦେଖ।
ହଁ, ଭଲ ମାନେ ବଢ଼ିଆ ହେଇଛି।
ପିଇସୀ ମା ଫୋନ୍ କରିଛନ୍ତି।
ଉଠା।
ହ୍ୟାଲୋ।
ମା କସ୍ତୁରୀ, କ'ଣ କାର୍ଡ଼ ବାଛିକି ଛପା ହେବା ପାଇଁ ଦେଲ?
ହଁ ପିଇସୀ ମା।
କେମିତିକା କାର୍ଡ଼ ବାଛିଛ? ଟିକେ ଫଟୋ ଉଠେଇକି ମୋ ମୋବାଇଲକୁ ଦେଲୁ, ମୁଁ ଟିକେ ଦେଖେ। ଏବେ ପଠେଇବୁ? ହଁ।
ହଁ ପିଇସୀ ମା, ସାଙ୍ଗେ ସାଙ୍ଗେ ପଠାଉଛି। ବାପା, କାର୍ଡ଼ଟା।
ନେ।
ଶୁଣ, ଏମିତିକା କାର୍ଡ଼, ଅବିକଳ ଏମିତିକା ଖୋଜିକି ଆଣିବ।
ଆଜ୍ଞା।
ସେଥିରେ କ'ଣ ଲେଖା ହେବ ମୁଁ କହିବି।
ଠିକ୍ ଅଛି ମ୍ୟାମ୍।
ପ୍ରିଣ୍ଟ ପାଇଁ ଦେବା ହେଲା?
ଆଜ୍ଞା ମ୍ୟାମ୍।
କାର୍ଡ଼ କାଲି ସୁଦ୍ଧା ପ୍ରିଣ୍ଟ ହେଇ ଆସିବ।
ଠିକ୍ ଅଛି ମ୍ୟାମ୍।
ମୁଁ ତମ ମୋବାଇଲକୁ ପଠାଉଛି। ଗଲା?
ଆଜ୍ଞା।